ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ହଠାତ୍ ଭାବିଲି କି ଆମେମାନେ 24 ଘଣ୍ଟା ପାଇଁ ଶାଢ଼ୀ ପିନ୍ଧିବାର ଗୋଟେ ଚ୍ୟାଲେଞ୍ଜଟେ କରିବା। ମୁଁ ଜାଣିଛି ଆପଣମାନେ ଭାବିବେ ଏଇଟା ବହୁତ ନର୍ମାଲ ଭିଡ଼ିଓ, ଆଉ ଆମ ମା ମାନେ, ମୋ ଶାଶୁ ବି, ସମସ୍ତେ ନା 24 ଘଣ୍ଟା ପାଇଁ ପୁରା ଶାଢ଼ୀ ପିନ୍ଧି ଦିଅନ୍ତି, ଆରାମରେ ରୋଷେଇ ବାସ କରିଦିଅନ୍ତି। କିନ୍ତୁ ମୁଁ ପର୍ସନାଲି ଆଜି ଯାଏଁ 24 ଘଣ୍ଟା ପାଇଁ କେବେ ବି ଶାଢ଼ୀ ପିନ୍ଧିନି। ହଁ, ପୁରା ଦିନ ଯାକ ପିନ୍ଧିଛି, ବଟ୍ 24 ଘଣ୍ଟା ପାଇଁ କେବେ ପିନ୍ଧିନି। ତ ଆଜି ଚାଲନ୍ତୁ ସେ ଚ୍ୟାଲେଞ୍ଜ କରିବା ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଶାଢ଼ୀଟା ପିନ୍ଧିବି। ଇଚ୍ଛା ତ ଥିଲା କିଛି ଗୋଟେ ହେଭି ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ଦିଲ୍ଲୀରେ ବହୁତ ବହୁତ ଥଣ୍ଡା ହେଉଛି, ତ ଥଣ୍ଡାରେ ଏମିତି ସେ ହେଭି ବ୍ଲାଉଜ ତ ପିନ୍ଧି ହେବନି। ସେଥିପାଇଁ ମୁଁ ସ୍ୱେଟର ଉପରେ ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତ ସେଥିପାଇଁ ଏମିତି ଲାଇଟ୍ ଶାଢ଼ୀଟେ ପିନ୍ଧିବା, ଯେମିତି ଆରାମରେ ଆମେ ସବୁ କାମ ବି କରିପାରିବା ଆଉ ତା ସାଙ୍ଗେ ଥଣ୍ଡା ବି ଟିକେ, ମାନେ ତା ଉପରେ ସ୍ୱେଟର ପିନ୍ଧିଲେ ବି ଭଲ ଲାଗିବ। କଣ ପାଇଁ ଆମ ହେଭି ଶାଢ଼ୀ ଉପରେ ସ୍ୱେଟର ତ ଏତେ ଭଲ ଲାଗେନି, ତା ସାଙ୍ଗରେ ସୁନ୍ଦର ବ୍ଲାଉଜ ବି ଭଲ ଲାଗେ। ତ ଚାଲନ୍ତୁ ପିନ୍ଧିବ ଆଉ ଜଲ୍ଦି ରେଡି ହେଇକି ମୁଁ ଆପଣମାନଙ୍କୁ ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଆପଣଙ୍କୁ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ, ମୁଁ କେମିତି ଦେଖାଯାଉଛି ସେଇଟା ବି କହିବେ। ମୋତେ ପୁରା ବହୁତ ସୁନ୍ଦର ଭାବରେ ତ ଶାଢ଼ୀ ପିନ୍ଧି ଆସେନି, କିନ୍ତୁ ଗୋଟେ ଚେଷ୍ଟାଟେ ମୁଁ କରିଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ମୁଁ ଏଇ କଲର୍ର ଚୁଡ଼ିଟା ବି ପିନ୍ଧିଛି, ଏଇଟା ପୁରା ମ୍ୟାଚିଂ ହେଇଯାଉଛି। ଯେମିତି ହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଜି ତ ଏଇ ଶାଢ଼ୀଟା ପିନ୍ଧିକି ପୁରା ଦିନ ରହିବାର ଅଛି। କାଲି ଭାବୁଛି ନୂଆ ଶାଢ଼ୀଟେ ଚେଞ୍ଜ କରିବି, କିନ୍ତୁ ପୁରା ଦିନରେ ଆଜି ଏଇ ଶାଢ଼ୀଟା ପିନ୍ଧିଥିବି। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। କଣ ପାଇଁ କି ଶାଢ଼ୀ ପିନ୍ଧିବା ପାଇଁ ନା ମୋତେ ବହୁତ ଟାଇମ୍ ଲାଗିଗଲା ଆଉ ବହୁତ ଲେଟ୍ ବି ହେଇଯାଇଥିଲା। ଆସିକି ଦିନ 11:30 ହେଇଯାଇଥିଲା। ଆଜି ମୁଁ ଦହି ଆଉ ବେସନକୁ ପକେଇକି ଗୋଟେ ତରକାରୀ କରିବି ଆଉ ତାପରେ ସେଥିରେ ପକୁଡ଼ି ଛାଣିକି ପକେଇବି। ମୋଠୁ ନା ଏଇଠି ମାନେ ଏତେ ମୁଁ ରୋଷେଇ ଘର ମୋ କାମ କଲାବେଳେ ଅସନା ହେଇଯାଏ। ଦେଖୁନାହାନ୍ତି କେମିତି ବେସନଟା ବି ଢାଳିଗଲା। ତାପରେ କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ପୋଛି ବି ଦେଇଥିଲି। ଏଇଟାକୁ ନା ଲୋକ ହାତରେ ଘାଣ୍ଟି ଘାଣ୍ଟି କରନ୍ତି, କିନ୍ତୁ ମୁଁ କାମକୁ ମୋର ପୁରା ଅଧାରୁ ବି ବେଶୀ କମ୍ କରିଦିଏ। ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦିଏ। ଗ୍ରାଇଣ୍ଡ କରିଦେଲେ ସେଥିରେ ଏମିତି ଢେଣା ଢେଣା ହେଇକି କିଛି ରହିବନି ଆଉ ଆରାମରେ ପୁରା ପେଷ୍ଟ ହେଇଯିବ ସେଇଟା। ଆଉ ଏଇଟା ସବୁବେଳେ ସୋରିଷ ତେଲରେ କରିବେ। ଲୋକ ଘିଅରେ ବି କରନ୍ତି ଏପଟେ ଲୋକ, କିନ୍ତୁ ସୋରିଷ ତେଲରେ ଆଉ ଭଲ ଲାଗିବ। ସେଥିରେ ଗୋଟା ଧନିଆ, ସୋରିଷ, ଜିରା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକି ଆଉ ପେଷ୍ଟଟାକୁ ପକେଇଦେବେ। ଆଉ ଟିକେ ଆମର ଯୋଉ ଗ୍ରାଇଣ୍ଡରରେ ଯାହା ବି ଲାଗିଥିବ, ସେଟାକୁ ପାଣି ଦେଇକି ତାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବେ। ଏଇଟା ମୁଁ ଧୋଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଏଠି ଶୀତ ଦିନେ ପୁରା ବଢିଆ ପାଳଙ୍ଗ ଶାଗ ମିଳେ। ବର୍ଷକ 12 ମାସ ଆମ ଓଡ଼ିଶା ଭଳିଆ ଏଠି ଶାଗ ମିଳେନି, କ'ଣ କରିବା, କିନ୍ତୁ ଶୀତ ଦିନେ ମିଳେ। ତ ମୁଁ ଶୀତ ଦିନେ ଚେଷ୍ଟା କରେ କି ସବୁବେଳେ ଯେମିତି ଆମେ ଶାଗ ଖାଇବୁ। ଏଇଟା ଯୋଉ ମୁଁ ଦହିରେ ଆପଣଙ୍କୁ ଦେଖେଇଲି, ସେଟା କରୁଛି। ସେଥିରେ ନା ପକୁଡ଼ି ପଡ଼େ, ମାନେ ସାଧାରଣ ପକୁଡ଼ି ଖାଲି ପଡ଼ିବ, ଆପଣ ପିଆଜ ପକେଇ ପକୁଡ଼ି। କିନ୍ତୁ ମୁଁ ସେଇ ପକୁଡ଼ିରେ ଟିକେ ପାଳଙ୍ଗ ଶାଗ ପକେଇଦେବି, ଦେହ ପାଇଁ ବି ଭଲ ହବ ଆଉ ଖାଇବାକୁ ବି ମୋତେ ଲାଗୁଛି ବେଶୀ ଭଲ ଲାଗିବ। ମୁଁ ଏଇଟା ପ୍ରଥମ ଥର କରୁଛି ପାଳଙ୍ଗ ଶାଗ ପକେଇକି। ଏଇଟା ମୁଁ ଶାଗକୁ ପୁରା ଭଲ ଭାବରେ ଧୋଇ ତାକୁ କାଟି ବି ଦେଲିଣି। ଆପଣଙ୍କୁ ଯେତେ ଆପଣ ପକୁଡ଼ି ଛାଣିବେ, ସେଇ ହିସାବରେ ଆପଣ ଶାଗ ନେବେ। ମୁଁ ବେଶୀ ପକୁଡ଼ି ଛାଣିବିନି, କଣ ପାଇଁ ଆମେ ମାତ୍ର 2 ଜଣ, କିନ୍ତୁ ରାତିରେ ବି ଖାଇବୁ, ତ ସେଇ ହିସାବ କରିକି ମୁଁ ସେଇ ହିସାବରେ ଶାଗ ନେଇଛି। ଏଥିରେ ଆମେ ପିଆଜ ବି ଟିକେ ପକେଇବା। ଆପଣ ଚାହିଁଲେ ସେ ପକୁଡ଼ିରେ କଞ୍ଚା ଲଙ୍କାଟା ବି ପକେଇ ପାରିବେ। ଶାଗଟା ମୋର କଟା ସରିଗଲାଣି। ତାପରେ ଏଇ ଚପରରେ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ମୁଁ ତାକୁ ପୁରା ଛୋଟ ଛୋଟ କରି କାଟିଦେଲି। ଆପଣ ହାତରେ ବି କାଟି ପାରିବେ, କିନ୍ତୁ ମୁଁ ଏଇ ଚପରରେ କାଟୁଛି। ଏଇଟା ବହୁତ ଭଲ। ଆପଣ ବି ଯଦି କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ମୁଁ ତ ଏଇଟା ୟୁଜ୍ କରିବାଟା ପୁରା 2.5 ବର୍ଷ ହେଇଗଲାଣି, କିଛି ଖରାପ ହେଇନି। ତାପରେ ଏଠି ପକୁଡ଼ି ଛାଣିବାର ଯୋଜନାଟା ଆରମ୍ଭ ହେଇଗଲା ମୋର କାର୍ଯ୍ୟକ୍ରମ। ସେଥିରେ ପାଳଙ୍ଗ ଶାଗ ଯୋଉ କାଟିଥିଲି, ସେ ପାଳଙ୍ଗ ଶାଗରେ ମୁଁ ଦେଖନ୍ତୁ, ଏଇଟା ହଉଛି ସେଇ ଚପର। ଏଥିରେ ପିଆଜ ଯାହା ସବୁ ମୁଁ କାଟିଥିଲି ସବୁ ସେଥିରେ ପକେଇଦେଲି। ତାପରେ ଆମେ ସେଥିରେ ପକେଇବା ବେସନ। ଆପଣ ବେସନ ଯେତିକି ଆପଣ ପକୁଡ଼ି ଛାଣିବେ, ସେଇ ହିସାବରେ ପକେଇବେ। ସେଥିରେ ମୁଁ ଟିକେ ଲୁଣ ବି ପକେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଫାଷ୍ଟ ଗୋଳେଇ ଦେବେ। ଷ୍ଟାର୍ଟିଂରୁ ଆପଣ ପାଣି ଦେବେନି, କଣ ପାଇଁ କି ଷ୍ଟାର୍ଟିଂରୁ ପାଣି ଦେଲେ ଆପଣ ଜାଣିପାରିବେନି, ଶାଗରେ ବି ବହୁତ ପାଣି ଥାଏ। ଲୁଣ ଦେଲା ପରେ ପାଣି ବି ବାହାରିବ। ନହେଲେ ଆପଣ ଯଦି ଷ୍ଟାର୍ଟିଂରୁ ପାଣି ଦେଇଦେବେ, ଆପଣଙ୍କ ବ୍ୟାଟରଟା ପୁରା ପାଣିଆ ହେଇଯିବ। ସେଥିପାଇଁ ଷ୍ଟାର୍ଟିଂରୁ ଜମା ଦେବେନି। ଏଇଟା ମୁଁ ଗୋଳେଇ ସାରିଲା ପରେ ମୁଁ ଦେଖିକି ହିସାବରେ ଟିକେ ପାଣି ପକେଇଥିଲି। ହେଲେ ବି ମୋର ଟିକେ ପାଣିଆ ହେଇଯାଇଥିଲା ଯେ ମୁଁ ପଛରେ ଆଉ ଟିକେ ବି ବେସନ ଆଡ୍ କରିଥିଲି। ଏଇଟା ହଜବେଣ୍ଡ ଆସିକି ପହଞ୍ଚି ଗଲେ। ମୁଁ ଏଇଟା ସେ ମତେ ଦେଖିକି ପୁରା ନିଶ୍ଚିତ ଭାବରେ ପୁରା ଆଶ୍ଚର୍ଯ୍ୟ ହେଇଯିବେ କି କଣ ବୋଲି ଏଇଟା।
ଶାଢ଼ୀ ଫାଢ଼ୀ।
ମୁଁ ଆଜି 24 ଆୱାର୍ସର ଚ୍ୟାଲେଞ୍ଜ କରୁଛି। ଆମେ 24 ଘଣ୍ଟା ଶାଢ଼ୀ ପିନ୍ଧିକରି ରହେ। ସରପ୍ରାଇଜ କେମିତି ଲାଗିଲା ତମକୁ?
ଶାଢ଼ୀରେ ତ ବଢିଆ ଦିଶୁଛ।
Thank you, thank you. ମୁଁ ଏମିତି ବି ସୁନ୍ଦର ଯେ ଶାଢ଼ୀରେ ଟିକେ ବେଶୀ ଦେଖାଉଛି। ଆଉ ମୁଁ ମଜା କରୁଥିଲି, ଏମିତି ମୁଁ ନିଜକୁ ବହୁତ ସୁନ୍ଦର କହୁଛି ବୋଲି ଆପଣମାନେ ଭାବିବେନି, ଏଇଟା ଗୋଟେ ମଜା କରିଥିଲି। ଆଉ
ଏବେ ପୁଣି ମୋର ରୋଷେଇବାସ ଆରମ୍ଭ ହେଇଗଲା। ପକୁଡ଼ି ମୁଁ ଗୋଟେ ଗୋଟେ କରି ଛାଣିଦେଲି, କଣ ପାଇଁ କି ଡେରି ବି ହେଇଯାଇଥିଲାନି। ପକୁଡ଼ି ଛାଣିଲା ପରେ ତରକାରୀ କରିବାକୁ ବହୁତ କମ ସମୟ ଲାଗିବ। ଏଇଟା ଦେଖନ୍ତୁ, ପକୁଡ଼ିକୁ ଆପଣ ଧୀରେ ଧୀରେ ଛାଣିବେ ଆଉ ପୁରା ଲାଲ କରିକି ଛାଣିବେ। ଆଉ ହଁ, ଏମିତି ଗୋଲ ଗୋଲ କରିକି ଛାଣିବେ। ଆମେ ମାନେ ଯେମିତି ଏମିତି ଖାଇବା ପାଇଁ ପକୁଡ଼ି ଛାଣନ୍ତି, ସେମିତି ଛାଣିବେନି। କଣ ପାଇଁ କି ଏଥିରେ ଏମିତି ଗୋଲ ଗୋଲ ହେଇକି ହିଁ ପକୁଡ଼ିଟା ଛଣା ହୁଏ। ପକୁଡ଼ିଟା ପୁରା ଭଲ ଭାବରେ ଛାଣି ହେଇଯାଇଛି। ଆପଣ ଶୁଣି ବି ପାରୁଥିବେ କେତେ କ୍ରିସ୍ପି ହେଇଛି ପୁରା ପକୁଡ଼ିଟା।
ଯେତେବେଳେ ମୁଁ ଶାଢ଼ୀ ପିନ୍ଧା ଆରମ୍ଭ କଲି, ସେତେବେଳେ ମୁଁ ଆପଣମାନଙ୍କୁ ଟାଇମଟା ଦେଖେଇ ପାରିନଥିଲି କି ମୁଁ କେତେବେଳେ ଶାଢ଼ୀ ପିନ୍ଧୁଛି। ନହେଲେ ଆପଣମାନଙ୍କୁ ବିଶ୍ୱାସ କେମିତି ହବ କି ମୁଁ ପୁରା 24 ଘଣ୍ଟା ପାଇଁ ଶାଢ଼ୀ ପିନ୍ଧିଛି କି ନାହିଁ? ତ ଏଇଠି କମେଇ ମୋ ପାଖେ ଗୋଟେ ଫୋନ୍, ତ ଏଇଟା ହଜବେଣ୍ଡ ଆସିଗଲେ ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଜି ଦେଖନ୍ତୁ, ଏଇଟା ପୁରା ସଣ୍ଡେ ଲିଭି ଯାଉଛି। ସଣ୍ଡେ ଜାନୁଆରୀ 19, 12:53। କାଲି ମଣ୍ଡେ ଜାନୁଆରୀ 20ରେ ଏଇ 12:53 ଆରାଉଣ୍ଡ ମୋ ଶାଢ଼ୀ ପିନ୍ଧା ସରିବ। ସେତେବେଳେ ବି ମୁଁ ଆପଣମାନଙ୍କୁ ଟାଇମଟା ଦେଖେଇବି। ଆଉ ଏଇଟା ମିଛ ବୋଲି ଭାବିବେନି, ପୁରା 24 ଘଣ୍ଟା ଶାଢ଼ୀ ପିନ୍ଧିକି ରହିବି ମୁଁ।
ଦହି ଆଉ ବେସନର ମୁଁ ଯୋଉ ସେ ତରକାରୀଟା କରିଥିଲି, ସେଇଟାକୁ ଏପଟେ କଡ଼ି ବୋଲି କୁହନ୍ତି। ସେଇଟା ପୁରା ତିଆରି ହେଇଯାଇଛି। ଦେଖନ୍ତୁ, ପୁରା କେତେ ବଢିଆ ହେଇଛି। ତା କଲରଟା ବି ଏମିତି ହିଁ ଦେଖାଯାଏ। ମୁଁ ନା ସବୁବେଳେ ଆୟୁର୍ବେଦିକ ହଳଦୀ ୟୁଜ କରେ, ସେଥିପାଇଁ ମୋ ମାନେ ଏଇ କଡ଼ିର କଲରଟା ଟିକେ କମ ଦେଖାଯାଉଛି। ନହେଲେ ଏଇଟା ପୁରା ହଳଦିଆ ଦେଖାଯିବ ଯଦି ଆପଣ ନର୍ମାଲ ହଳଦୀ ୟୁଜ କରିବେ। ତାପରେ ସେଥିରେ ଗୋଟେ ଗୋଟେ କରିକି ମୁଁ ମୋର ସବୁ ପକୁଡ଼ିକୁ ପକେଇଦେଲି। ତମେ ଏଇଟା ଟିକେ ବତୁରିବାକୁ ବି ଟାଇମ ଲାଗିବ, ଆଉ ଘଣ୍ଟେ ପାଖାପାଖି ଲାଗିଯିବ। ଆଉ ମୋର ସେ ପର୍ଯ୍ୟନ୍ତ ଭାତଟା ବି ହେଇଯିବ, ମୁଁ ସାଲାଡ ବି ଟିକେ କାଟିବି ଭାବୁଛି। ତ ସେ ପର୍ଯ୍ୟନ୍ତ ତରକାରୀଟା ପୁରା ରେଡି ହେଇଯିବ। ସବୁ ପକୁଡ଼ି ମୁଁ ପକଉନି, କଣ କି ହଜବେଣ୍ଡ କହିଥିଲେ କି ମତେ ଟିକେ ଅଲଗା ପକୁଡ଼ି ରଖିଦେଇଥିବ, ମୁଁ ଏମିତି ଖାଲିଟାରେ ଖାଇବି, ପୁରା ବଢିଆ ଦେଖାଯାଉଛି ପକୁଡ଼ି ଗୁଡାକ, ସବୁ ତରକାରୀରେ ପକେଇ ଦବନି। ତ ମୁଁ କହିଲି ହଉ, ମୁଁ କିଛିଟା ରଖିଦେଇଥିବି, ହେଲେ ବି ପ୍ରାୟ ମୁଁ ପକେଇ ଦେଇଛି। ଏଇଠି ମୋ କଡ଼ିଟା ପୁରା ରେଡି ହେଇଯାଇଛି। ଏଇଟା ହବାକୁ ଟିକେ ସମୟ ଲାଗେ, 1.5ରୁ 2 ଘଣ୍ଟା ଲାଗିଯିବ, କିନ୍ତୁ ଆର ଟେଷ୍ଟ ଏତେ ବଢିଆ ଥାଏ ଯେ ତା ସାଙ୍ଗରେ ଆପଣଙ୍କୁ ଆଉ କିଛି ରୋଷେଇ କରିବାକୁ ପଡିବନି। ତାପରେ ମୁଁ ଗୋଟେ ଛୁଙ୍କ ଦେଲି, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ହେଙ୍ଗୁ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଛୁଙ୍କଟା ଦେଲି। ଆଉ ଛୁଙ୍କଟାକୁ ଆପଣ ସାଙ୍ଗେ ସାଙ୍ଗେ ମିଶେଇ ଦେବେ, ୟାର ଯୋଉ ବାସ୍ନା। ଆଉ ତାପରେ ଦେଖନ୍ତୁ, ଥାଳିଟା ପୁରା ମୁଁ ରେଡି କରିଦେଇଥିଲି। ଏଇଟା ମୁଁ ଇନଷ୍ଟାଗ୍ରାମରେ ଅପଲୋଡ କରିଛି। ଯୋଉମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଯାଇକି ଯେମିତି ହେଲେ ଫଲୋ କରନ୍ତୁ। ମୋ ପେଜ ହେଲା କାଶ୍ମୀରା ମହାପାତ୍ର। ତାପରେ ଆମେ ଦି ଜଣ ଖାଇବାକୁ ବସି ପଡିଲୁ। ଖାଇବାର ଟେଷ୍ଟ ତ ଏତେ ବଢିଆ ଥିଲା ଯେ କଣ କହିବି। ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା ଏଇଟା ସତରେ।
ମତେ କାଲି କହୁଥିଲେ ପାମ୍ପଡ଼ ଖାଇବା ପାଇଁ ଯେ ମୁଁ କହିଲି ଆଜି କଡ଼ି କଲେ ଆଜି ପାମ୍ପଡ଼ ଦେବି। କାଲି ବହୁତ ଗୁଡ଼ିଏ ଜିନିଷ କରିଥିଲି, ସେଥିରେ ପୁଣି ତାଙ୍କୁ ପାମ୍ପଡ଼ ଖାଇବାର ଇଚ୍ଛା ଥିଲା।
ଏଟା ମୁଁ ଲୁଗାପଟା ତୋଳିବାକୁ ବାଲକୋନିକୁ ଆସିଥିଲି। ସେ ଏସିରୁ ପାଣି ପଡିକି ବାଲକୋନିଟା ଆମର ଟିକେ ଓଦା ହେଇଯାଇଥିଲା। ମୋ ଶାଢୀଟା ବି ପୁରା ଓଦା ହେଇଯାଇଥାନ୍ତା, ଯାହା ହଉ ମୁଁ ଦେଖି ପକେଇଲି। ତାପରେ ବେଡସିଟଟା ମୁଁ ଶୁଖେଇଥିଲି। ପୁରା ଖରା ହଉଥିଲା ଆଜି ସକାଳୁ ସକାଳୁ, ସେଥିପାଇଁ ମୁଁ ବେଡସିଟଟା କାଚି ଦେଇଥିଲି ଆଉ ଶୁଖେଇ ଦେଇଥିଲି। ବେଡସିଟଟା ବି ପୁରା ଶୁଖି ଯାଇଛି, ତ ମୁଁ ଭାବିଲି ଏବେ ତୋଳି ଦିଏ, ନହେଲେ ଟିକେ ରାତି ହେଇଗଲା ବେଳକୁ ନା ଥଣ୍ଡା ପଡିଯାଉଛି, ତ ଯୋଉ ଶୁଖିଲା ଜିନିଷ ଗୁଡାକ ବି ଟିକେ କାଉଁଦା କାଉଁଦା ଲାଗେନି, ସେମିତି ଲାଗୁଛି। ତ ସେଥିପାଇଁ ମୁଁ ସବୁ ଲୁଗାପଟା ପୁରା ତୋଳିକି ଆଣି ପକେଇଲି। ଏଠି ଯାହା ବି ଥିଲା, ତକିଆ କଭର ସବୁ ଯାହା ଥିଲା, ସବୁ ମୁଁ ତୋଳିକି ପୁରା ଆଣି ପକେଇଲି ଆଉ ଭିତରେ ରଖିଦେଲି ଏଇଟା। ତାପରେ ଆମେ ଦି ଜଣ ଭାବିଲୁ ଟିକେ ଏତେ ଖାଇଛୁ ମାନେ ଟିକେ ଶୋଇ ପଡିଲେ ଭଲ ଲାଗିବ। ସେଥିପାଇଁ ମୁଁ ଏଟା କମ୍ବଳଟା ପକଉଛି। ଏତେ ମୋଟା ମୋଟା କମ୍ବଳ ଯେ ତାକୁ ସଜେଇକି ରଖିବେ ସକାଳୁ, ପୁଣି ଖରା ବେଳେ ଶୋଇଲା ବେଳକୁ ପକେଇବେ, ସେଇଟା ତ ଗୋଟେ ବଡ କାମ ଲାଗୁଛି ମତେ ପୁରା ସତରେ।
ଆମେ ଖାଇ ଖୁଆ ସାରିଲୁ, ମାନେ ପେଟ ପୁରା ଫୁଲ, ଏତେ ବଢ଼ିଆ ଲାଗୁଥିଲା ଯେ ବେଶୀ ବି ଖାଇ ହେଇଗଲା। ଏବେ ଆମେ ଶୋଇବୁ। ଦେଖନ୍ତୁ, ମୁଁ ଏବେ ବି ଶାଢ଼ୀ ହିଁ ପିନ୍ଧିଛି। ଶୋଇବୁ ଏବେ ଟିକେ। ଏବେ ଅନକମ୍ଫର୍ଟେବୁଲ୍ ତ ଲାଗିଲାଣି ଯେ କଣ ପାଇଁ କି ମାନେ ଏମିତି ଅଭ୍ୟାସ ନାହିଁ। କିଛି ନାହିଁ, ଶୋଇ ପଡ଼ିଲେ ବୋଧେ ଜଣା ପଡ଼ିବନି। ଚାଲ ଯା ଶୋଇ, ମୁଁ ଶୋଇକି ଉଠିଲେ ଆପଣଙ୍କ ସାଙ୍ଗେ ଦେଖା ହେବା।
ଏଇଟା ମୁଁ ଶୋଇକି ଉଠି ପଡିଥିଲି। ଆଉ ଶୋଇକି ଉଠିଲା ପରେ କାହା କାହାକୁ ମୋ ଭଳିଆ ବେଶୀ ଶୋଷ ଲାଗେ କହିଲେ? ମତେ ତ ପ୍ରବଳ ଶୋଷ ଲାଗେ। ଆଉ ଯେବେଠୁ ଏମିତି ଆଜମା ପ୍ରୋବ୍ଲେମଟା ବାହାରିଛି ନା, ସେବେଠୁ ମୁଁ ଆଉ ଥଣ୍ଡା ପାଣି ପୁରା ପିଉନି, ସବୁବେଳେ ଟିକେ ପାଣିକୁ ଉଷୁମ କରି ପିଉଛି। ସେଥିପାଇଁ ମୁଁ ଏଇଟା କପରେ ପାଣି ବାହାର କରୁଥିଲି। ଆଉ ଉଠିଲା ପରେ ନା ଆଜି ମୁଖ୍ୟ କାମ ହଉଛି ମୋର ଭିଡିଓ ଏଡିଟିଂ କରିବା। କଣ ପାଇଁ କି ଫୋନରେ ନା ବହୁତ ମେମୋରି ଫୁଲ ହେଇଗଲାଣି ମୋର, ବହୁତ ଗୁଡେ ଭିଡିଓ ରହିଯାଇଛି ଆଉ ମତେ ସମୟ ହଉନି ଜମା ଏଡିଟିଂ କରିବାରେ। ଘର କାମ ଏମିତି ଯେ ବ୍ୟସ୍ତ ରହିଯାଉଛି, ଟ୍ୟୁସନ ପଢେଇବାରେ ବ୍ୟସ୍ତ ରହିଯାଉଛି। ତ ଆଜି ମୁଁ ଭାବିଛି ପୁରା ଏଡିଟିଂ କରିବି ବସିକି। କଣ ପାଇଁ କିଛି ରୋଷେଇ କରିବାର ନାହିଁ, ସକାଳ ଖାଇବା ସବୁ ରଖା ହେଇଛି।
ସନ୍ଧ୍ୟାରେ ତ ଏତେ ମାନେ ଖାଉ ଖାଉ ଆଜି ଡେରି ହେଇଯାଇଥିଲା, 3ଟା ବାଜି ଯାଇଥିଲା। ତ ସନ୍ଧ୍ୟାରେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ରାତିରେ ସେଇ କଡ଼ି ଚାୱଲ ଅଛି, ସେଇଟାକୁ ହିଁ ଖାଇଦଉଛୁ।
ମାନେ ମୁଁ ଖାଇଦେଉଛି, ସ୍ୱାମୀ କହିଲେ ମୁଁ ପଛରେ ଖାଇବି। ହଉ, ଠିକ୍ ଅଛି, ମୁଁ ଖାଇଦିଏ ଜଲ୍ଦି। ବହୁତ ଡେରି ହେଇଗଲାଣି, ଏବେ ଶୋଇବା ଟାଇମ୍ ବି ହେଇଗଲାଣି। ଆଜି ସନ୍ଧ୍ୟାରେ କିଛି ଏମିତି ଆମେ ସ୍ପେଶାଲ କରିନୁ। ମୁଁ ରୋଷେଇ ବି କିଛି କରିନଥିଲି। ସେ ଥିଲା ଯେଉଁଟା ଖରାବେଳେ ଖାଇବା ବହୁତ ରହିଯାଇଥିଲା, ତ ସେଇଟା ଖାଇଥିଲୁ। ଆଜି ତ ଖରାବେଳେ ଖାଉ ଖାଉ ହିଁ ଆମର 3ଟା ଉପରେ ହେଇଯାଇଥିଲା। ତ ଏବେ ଶୋଇବୁ, ଏଇ ଶାଢ଼ୀ ପିନ୍ଧିକି ଶୋଇବି। ସତରେ ଏବେ ମୁଁ ବୁଝିପାରୁଛି କେତେ ମାନେ କଷ୍ଟ, କେଜାଣି କେମିତି ଆମ ମା ମାନେ ପିନ୍ଧି ଦିଅନ୍ତି। ଏତେ ଅନକମ୍ଫର୍ଟେବୁଲ୍ ଲାଗୁଛି ଶୋଇଲା ବେଳେ ବି। କ'ଣ କରିବା, ରାତିରେ ଶୋଇବା, ଆଉ କିଛି ସମୟ ବିତିଯିବ। ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି, ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି କେତେ ଟାଇମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଏଇଟା ଦେଖନ୍ତୁ, ଟାଇମ୍ ଆସିକି 11ଟା 35 ହେଲାନି, ପୁରା ଶୋଇବା ଟାଇମ୍ ହେଇଗଲାନି। ଏଇଟା ବାହାରେ ଦେଖନ୍ତୁ, ପୁରା ରାତି, ଶୋଇବା ସମୟ ହେଇଗଲାନି ନା, ପୁରା ରାତି, ରାସ୍ତା ପୁରା ଖାଲି। ହଉ, ଚାଲନ୍ତୁ ଶୋଇବା, ଡେରି ହେଲାନି। Good night.
ମୁଁ ଉଠିଗଲିଣି। ସତରେ ଶାଢ଼ୀ ପିନ୍ଧିକି ଶୋଇବାଟା ଏତେ କଷ୍ଟ, ମାନେ ଡେରି ବି ହେଇଗଲା ମୋତେ। କ'ଣ ପାଇଁ କାଲି ରାତିରେ ନିଦ ହେଲାନି, ମାନେ ଟିକେ ଏମିତି ଟାଇଟ୍ ବି ଲାଗେ ନା ଅଣ୍ଟା ଜାଗାଟା, ସେ ସେମିତି ଶୋଇକି ମାନେ ନିଦ ହେଲାନି, ବାରମ୍ବାର ରାତି ନିଦଟା ଭାଙ୍ଗୁଥିଲା। ଆଉ ଡେରି ହେଇଗଲାନି, ମୁଁ ଯାଏ ବ୍ରସ୍ ଫ୍ରସ୍ କରିବି, ତାପରେ ପୁଣି ହଜବେଣ୍ଡଙ୍କ ପାଇଁ ତାଙ୍କ ଟିଫିନଟା ରେଡ଼ି କଲେ ସେ ନେଇକି ଯିବେ। ତାଙ୍କର ଖରାବେଳେ ତ ସେ ଖାଇବାକୁ ଘରକୁ ଆସନ୍ତିନି ନା।
ମୋ ଚୁଟିଟା ଦେଖନ୍ତୁ ପୁରା କେମିତି ହେଇଯାଇଛି। ମୁଁ ଯାଏ ମୁଣ୍ଡ ଫୁଣ୍ଡ କୁଣ୍ଡାଏ, କ'ଣ ପାଇଁ କି ତାଙ୍କୁ ଟିଫିନ୍ ଦେଇଦେଲି, ସେ ତାଙ୍କର ଗଲେଣି। ମୁଁ ସେଇଟା ଟିକେ ବାଲକୋନିକି ଆସିକି ଦେଖିଲି କି ବଢ଼ିଆ ଖରା ହେଉଛି। ମୁଁ ଯାଏ ଚୁଟି ଫୁଟି କୁଣ୍ଡାଏ, ତାପରେ ମୁଁ ଟିକେ ଗାଧେଇ ବି ପଡ଼ିବି। କ'ଣ ପାଇଁ କି ଗାଧେଇ ପଡ଼ିଲେ କ'ଣ କି ଗାଧେଇକି ଶାଢ଼ୀଟା ବି ଚେଞ୍ଜ କରିଦେବି, ଅଲଗା ଗୋଟେ ଶାଢ଼ୀଟେ ପିନ୍ଧିବି। ଶାଢ଼ୀ ପିନ୍ଧିବି, କିନ୍ତୁ ଅଲଗା ଗୋଟେ ଶାଢ଼ୀଟେ ପିନ୍ଧିବି। ଆଉ ଏଇ ଶାଢ଼ୀକି ଆଉ ପିନ୍ଧିକି କେତେ ସମୟ ରହିବି କହିଲେ, କାଲିଠୁ ପିନ୍ଧିଛି, ମୁଁ ବୋର୍ ହେଇଗଲିନି। ମୁଁ ଗାଧେଇ ପାଧେଇ ସାରିଲି, ଶାଢ଼ୀ ବି ଚେଞ୍ଜ କରିଦେଲି। ଏବେ ମୁଁ ଏଇ କଲର୍ ଶାଢ଼ୀଟା ପିନ୍ଧିଛି, ଟିକେ ସେମିତି ବ୍ଲୁ ଟାଇପ୍ ହିଁ ଅଛି, କିନ୍ତୁ ଏଇଟା ଟିକେ ସ୍କାଏ ବ୍ଲୁ ଅଛି ଆଉ ସେ ବ୍ଲାକ୍ କଲର୍ ସ୍ୱେଟର ଅଛି। ଆଉ ଯାହା ବି ଟିକେ ଭଲ ଲାଗିଲା ମୋତେ, ମାନେ ନୂଆ ଟାଇପ୍ର ଟିକେ ନୂଆ ଶାଢ଼ୀ ଗୋଟେ ପିନ୍ଧିଲି। କ'ଣ ପାଇଁ କି କାଲିଠୁ ସେ ଶାଢ଼ୀ ପିନ୍ଧିଥିଲି, ମୁଁ ପୁରା ବୋର୍ ହେଇଯାଇଥିଲି। ଆଉ ଏବେ ଖାଇବି, ମୋତେ ଭୋକ ବି ଗଲାନି। ସକାଳେ ମୁଁ ଯେଉଁଟା ହଜବେଣ୍ଡ ଟିଫିନ୍ ନେଇକି ଯାଇଛନ୍ତି, ମୁଁ ସେଇ ପରଟା ମୋ ପାଇଁ ଏବେ କରିବି, ପୁରା ଗରମ ଗରମ କରିବି ଆଉ ଖାଇବି। ଆଗରୁ କରିକି ରଖିଦେଲେ ମୋତେ ଭଲ ଲାଗେନି, ତ ମୁଁ ଗରମ ଗରମ କରିକି ଖାଇବି।
ଏଇଟା ପୁରା ମୁଁ ପୁରା ଗରମ ଗରମ ପରଟା କଲି। ଅଟାଟା ଆଗରୁ ଚକଟିକି ଯୋଉ ସକାଳୁ ଚକଟି ଥିଲେ, ସେଇ ଅଟା ଚକଟା, ଭିତରେ ଯୋଉ ପନିର ଦବାର ଥିଲା ସେଇଟା ବି ଥିଲା। ଖାଲି ପରଟାଟା ମୁଁ ଏବେ କରୁଛି। ଆଗରୁ ନା ମତେ ଏମିତି ଭିତରେ ଆପଣ ଆଳୁ ଦେଇକି କରନ୍ତୁ, ପନିର ଦେଇକି କରନ୍ତୁ, ଏ ପରଟା ଆସୁନଥିଲା। କିନ୍ତୁ ଏବେ ମୁଁ ଧୀରେ ଧୀରେ ପୁରା ଶିଖିଗଲିଣି। ଦେଖୁଛନ୍ତି ତ ପରଟା ଗୁଡାକ କେତେ ବଢିଆ ହେଇକି ଫୁଲୁଛି। ତ ଏଇଟା ମୁଁ ଗୋଟେ ଅଏଲ ସ୍ପ୍ରେ ବୋତଲଟେ ରଖିଛି। ଏଇଟା ନା କାଚ ବୋତଲଟା, ଆଉ ଏଥିରେ ଏତେ ବଢିଆ ଭାବରେ ତେଲ ନା ଆପଣଙ୍କର ବେଶୀ ତେଲ ବି ଖର୍ଚ୍ଚ ହବନି, ଆଉ ତେଲଟା ନା ଏମିତି ସ୍ପ୍ରେ ହେଇଯିବ। ତ କମ ତେଲରେ ବି ଆପଣଙ୍କ ପରଟାର ଚାରିଆଡେ ତେଲ ଲାଗିଯିବ। ଏଇଟା କାଚ ବୋତଲଟା, ସେଥିପାଇଁ ତେଲ ବି ଖରାପ ହୁଏନି ଏଥିରେ ରହିଲେ। ଦେଖନ୍ତୁ, ମୋ ପରଟାଟା ପୁରା ରେଡି ହେଇଯାଇଛି। ଏତେ ବଢିଆ ବାସ୍ନା ହଉଥିଲା ଯେ ମତେ ଆଉ ମୋ ଭୋକଟା ଆଉ ବଢି ଯାଇଥିଲା ପୁରା।
ହଉ, ମୁଁ ଚାଲିଲି, କଣ କି ମୋତେ ପ୍ରବଳ ଭୋକ, ଜଲ୍ଦି ଜଲ୍ଦି ଖାଏ, ତାପରେ ରୋଷେଇ ବାସ ବି ଅଛି। ଆଜି ଡେରି ହେଇଗଲାନି, ସବୁ କାମ ଆଜି ଲେଟ୍ ହେଇଗଲାନି। ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା।
ପ୍ରବଳ ଭୋକରେ ଆରାମରେ ବସିକି ଏମିତି ଗରମ ଗରମ ପରଟା ଖାଇବାର ମଜା ହିଁ ଅଲଗା। ଆଉ ଏଇ ପରଟାଟା ବହୁତ ବଢିଆ ଲାଗେ, ଭିତରେ ପନିର ଥାଏ। ଆପଣମାନେ ବି ଯଦି ପରଟାର ରେସିପିଟା ଜାଣିବାକୁ ଚାହୁଁଛନ୍ତି, ମୋ ପୂର୍ବ ଭିଡ଼ିଓରେ ମୁଁ ଏହାର ରେସିପିଟା ଦେଇଛି, ଯେମିତି ହେଲେ ଯାଇକି ସେ ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନେ ମୋ କମେଡି ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଯେମିତି ହେଲେ କରନ୍ତୁ, ସପୋର୍ଟ କରିବେ ହେଲେ ସିନା ହେବ। ଆପଣମାନଙ୍କୁ ଭିଡ଼ିଓ ତ ଯେମିତି ହେଲେ ଭଲ ଲାଗୁଥିବ, ସେମିତି ଲାଗୁଛି ମତେ। କମେଡି ଭିଡ଼ିଓ ଦେଖୁଛନ୍ତି ନା? କୋଉ କୋଉମାନେ କମେଡି ଭିଡ଼ିଓ ଦେଖୁଛନ୍ତି, ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଲେ ମତେ ଖୁସି ଲାଗିବ।
ଥକି ଗଲିନି ମୁଁ ଶାଢ଼ୀ ପିନ୍ଧି ପିନ୍ଧି। ଶାଢ଼ୀ ପିନ୍ଧିବାଟା ଏତେ କଷ୍ଟ ନୁହଁ, ଖାଲି କଷ୍ଟ ମୋତେ ଲାଗିଲା ରାତିରେ ଶୋଇଲା ବେଳେ। କ'ଣ ପାଇଁ କି ଶୋଇଲା ବେଳେ ଟିକେ କମ୍ଫର୍ଟେବଲି ଶୋଇବାର ଅଭ୍ୟାସ ଅଛି, ନହେଲେ ଶାଢ଼ୀ ପିନ୍ଧିବା ତ ମାନେ ଏତେ ବି କଷ୍ଟ ଲାଗିଲାନି। କ'ଣ ପାଇଁ କି ମୁଁ ପିନ୍ଧେ ଦିନ ବେଳା ତ ମୁଁ ପୁରା ଗୋଟେ ଗୋଟେ ଦିନ ଶାଢ଼ୀ ପିନ୍ଧିକି ବି ରହିଛି, କିଛି ଫଙ୍କସନ୍ ଥିଲେ କ'ଣ ଥିଲେ ରହିଛି, କିନ୍ତୁ ରାତିରେ କେବେ ପିନ୍ଧିନଥିଲି। ଆଉ ଆଜି ପିନ୍ଧିଲି, ଭଲ ଲାଗିଲା। ଆଉ ଯେଉଁମାନେ ବି ସବୁବେଳେ ପିନ୍ଧୁଛନ୍ତି, ସେମାନଙ୍କୁ ତ ମୋର ପୁରା ସ୍ୟାଲ୍ୟୁଟ୍ ପୁରା। ଆଉ ଠିକ୍ ଅଛି ତାହେଲେ। ଆଉ ହଁ, ମୁଁ ଆପଣମାନଙ୍କୁ ଟାଇମ୍ ବି ତ ଦେଖେଇ ଦିଏ କି କେତେ ଟାଇମ୍ ହେଇଛି, ନହେଲେ ଆପଣମାନେ ଭାବିବେ କି ମୁଁ ଠକୁଛି ବୋଲି। ମୁଁ ଟାଇମ୍ଟା ଦେଖାଉଛି କି ମୁଁ ଭିଡ଼ିଓଟା କେତେବେଳେ ଏଣ୍ଡ କରୁଛି। 24 ଘଣ୍ଟାରୁ ବେଶୀ ହେଇଗଲାନି।
ଏଇଟା ଦେଖନ୍ତୁ ଟାଇମ୍ ହେଇଛି ମଣ୍ଡେ ଜାନୁଆରୀ 20, 1:43। ମୁଁ ଜାନୁଆରୀ 19ରେ ଷ୍ଟାର୍ଟ କରିଥିଲି, ସଣ୍ଡେ ଦିନ 12:53 କି କେତେ ହେଇଥିଲା ବୋଧେ ସେତେବେଳେ। ଥିଲେ ତ ପୁରା ପ୍ରୁଫ୍ ସହିତ ମୁଁ ଦେଖେଇଲି କି ମୁଁ ପୁରା 24 ଘଣ୍ଟା ଯାଏଁ ଶାଢ଼ୀ ପିନ୍ଧିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି, ସେଟା କ'ଣ ଭଲ କଥା କହିଲେ? ଆପଣମାନଙ୍କୁ କ'ଣ କଷ୍ଟ ହେବ ସବସ୍କ୍ରିପସନ୍ କଲେ? କିନ୍ତୁ ମୋତେ ଟିକେ ଖୁସି ଲାଗିବ ନା, ଏତେ କଷ୍ଟରେ ଯେଉଁ କଷ୍ଟ ମାନେ ମୁଁ କରୁଛି ଭିଡ଼ିଓ ମାନ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି, ଦେଖା ହବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।